ତ ବର୍ତ୍ତମାନ ଭୋଗ ପ୍ରସାଦ ଯୋଉଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣଙ୍କ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ଭାଇ, ଜନ୍ତାଳ ଭିଡ଼ିଓରେ ବହୁତ ସାରା ରେସ୍ପନ୍ସ ହେଇଥିଲେ, ଭଲ ଭ୍ୟୁଜ୍ ଥିଲା। ଏଇଟା ଗୋଟେ ଫୁଷ ପୂର୍ଣ୍ଣିମା ହେଉଛି। ଫୁଷ ପୂର୍ଣ୍ଣିମା ଉପରେ ଆମର ଗୋଟେ ତ ଚାଲିଛି, ଯୋଉଟା ପରମ୍ପରା ଚାଲିଛି। ତମପଟେ ଏମିତି ହେଉଛି ନା ନାହିଁ ଦେଖିବା, ଭିଡ଼ିଓ ଦେଖିଲେ ଜାଣ। କାହିଁକି କହିଲେ ତ କିଛି ବୁଝିବ ନାହିଁ। ଡାଇରେକ୍ଟ ଭିଡ଼ିଓ ଦେଖୁଛି କେମିତି କ'ଣ ହେଉଛି, ଡାଇରେକ୍ଟ ଦେଖି ଦେବ। କିନ୍ତୁ ଜନ୍ତାଳ ପୂଜାରେ ବହୁତ ରେସ୍ପନ୍ସ ଦେଇଥିଲ, ଭଲ ଭଲ କମେଣ୍ଟ ଆସିଥିଲା। କିଛି ଆହୁରି ଏମିତି କିଛି ଆସିବା ଦରକାର, କିନ୍ତୁ ତୁମ ଗାଁରେ ହେଉଛି କି ନାହିଁ ସେଗୁଡ଼ାକ ଫୁଷ ପୂର୍ଣ୍ଣିମା। ମୁଁ ଜାଣିନଥିଲି, ଶୋଇଥିଲି, କହିଲେ ଯେମିତି ଆସିକି ବନଉଛି ଆଜି ଦେଖିବ। ଗାଁରେ ଗୋଟେ ଚାଲିଛି ଆମର ଏଇଟା ବହୁତ ଦୀର୍ଘ, ମୁଁ ଜାଣିବାର ତ ମୋତେ 20-30 ବର୍ଷ ହେଇଗଲାଣି। ଆହୁରି ଆଗରୁ ଏକା ଚାଲିଛି ତାଙ୍କର ଯେମିତି ପରମ୍ପରା ଗୁଡ଼ା ଅଛି। ସେଇଟା ଦେଖ, ଚାଲ କେମିତି କ'ଣ ହେଉଛି ସେଇଟା ଦେଖାଉଛି, ତାପରେ ଜାଣିବ କେମିତି କ'ଣ ହେଉଛି। ଠିକ୍, ଚାଲ ଡାଇରେକ୍ଟ ଭିଡ଼ିଓ ଦେଖ। ତ ସାଙ୍ଗମାନେ ଦେଖୁଥିବେ, ଆମର ଯେମିତି ଜନ୍ତାଳ ପୂଜାରେ ଆମେ ଗୋଟେ ଦେଖେଇଥିଲେ, ଯେମିତି ଛେଳି ଆମର ପଟେ ବଳି ପ୍ରଥା ଚାଲିଛି, ଯେଉଁଟା ଇଏ ଚାଲିଛି, ସେଇଟା ତ ମୁଁ ଦେଖଉନି, କାହିଁକିନା ଯେଟା ଫାର୍ଷ୍ଟ ଟାଇମ୍ଟା ଯେଉଁଟା ହେଉଛି ଯେତିକି ଦେଖା ଦେଖେଇ ଦେଉଛି ତୁମକୁ। କାହିଁକିନା ଦୁଇଟା, ଗୋଟେ ଗାଁ ଲୋକଙ୍କର ଗୋଟେ, ଆଉ ଗୋଟେ ସେପଟେ ଅଛି, ଦେଖାଉଛି ଏଇଟା ଇଏର। ତ ଗାଁର ଯେତିକି ଆମର ଭାଇମାନେ ଅଛନ୍ତି ସମସ୍ତେ ଧୋତିରେ ଅଛନ୍ତି, ମୁଁ ଏକା ପ୍ୟାଣ୍ଟରେ ଏକା ଅଛି। ଏଇଟା ସେକେଣ୍ଡ ଛେଳିଟା ଆମର, ଏଇଟା ଦେଖୁଥିବେ, କିନ୍ତୁ ଭିଡ଼ିଓରେ ଏଇଟା ଇଏ ହେବ ନାହିଁ। ଆମର ଯେଉଁଟା ଗୋଡ଼ି, ଏଇଟା ଗୁଡ଼ିଟା ଯେଉଁଟା ପୂଜା ହେଉଛି ଆମର, ଦେଖିଥାଅ। ଏପଟେ ବି ଯେମିତି ଅଛି ଆଗରୁ ଆହୁରି ବହୁତ ଖତରନାକ ଦିଶୁଥିଲା, ଏବେ ଟିକେ କିଛି ବହୁତ ପରିବର୍ତ୍ତନ ହେଇଗଲାନ। ନହେଲେ ଜାଗା ଦେଖିବା ପାଇଁ ବି ଆପଣଙ୍କୁ ଡର ଲାଗିବ। ମନ୍ଦାର ଗଛ ପ୍ରବଳ ଲାଗିଛି, ଦେଖ, ଫୁଲମୟ ପୁରା ମନ୍ଦାରରେ ପୁରା, ଯୁଆଡ଼େ ଦେଖିବ ମନ୍ଦାର ଗଛ, ବେଲପତ୍ର ସବୁଟା ଲାଗୁଛି, ଦେଖିଥିବେ ପୁରା ଟୋଟାଲ ମନ୍ଦାର। ଏଇଟା ଗାଁରେ ହେଉଛି। ଜନ୍ତାଳ ପୂଜାରେ ଯେଉଁଭଳିଆ ରେସ୍ପନ୍ସ ଥିଲା ଭାଇ, ଏଟାର ବି ଟିକେ ସେମିତି ରେସ୍ପନ୍ସ ଦେବା, କାହିଁକିନା ସେଟାର ଭ୍ୟୁଜ୍ଟା ଭଲ ଥିଲା, ବହୁତ ସାରା ଲୋକଙ୍କ ରେସ୍ପନ୍ସ ବି ଭଲ ଥିଲା। ବୁଦା କେମିତି ହେଇଛି କହୁ, ଦୁଇଟା ଯାକ ବୁଦା ଆମର ପୁରା ହେଭି। ଏଇଟା ଚିଙ୍କି ମିଙ୍କି ଛୋଟ ପିଲା ଯାକ ଗାଁର ପଳାଇଲା ଆମର ମଉସା। ତ ଗାଁର ସମସ୍ତ ଭାଇମାନେ ଧୀରେ ଧୀରେ ଆସୁଛନ୍ତି। ପୁରା ଇଏ ଟାଇପ୍ର ଯେମିତି ଜନ୍ତାଳ ପୂଜାଟା ସେଟା କ୍ଷେତରେ ହେଇଥିଲା, ଏଇଟା ଫୁଷ ପୂର୍ଣ୍ଣିମାଟା ଯେଉଁଟା ଗାଁରେ କରାହେଉଛି। ନେକ୍ସଟ ଆମର ଦେହେରି ବାହାରିବେ ମିଷ୍ଟର ଦଳବେହେରା, ନେକ୍ସଟ ଦେହରି। ଏଇଟା ଛେଳି ଗୁଡ଼ାକ ଦେଖ କେମିତି ହେଇଛି। ଦୁଇଟା ଯାକ ପଡ଼ିଲା ପାଖାପାଖି 11,000 ନା 12,000 ଟଙ୍କା ଦେଇଥିଲା, କାହିଁକିନା ୟୁଟ୍ୟୁବ୍ରେ ଏଗୁଡ଼ାକ ଇଏ ହେଇଗଲେ ପଛେ ବ୍ୟାନ୍, ମାନେ ରେଡ଼୍ ସିଗ୍ନାଲ୍ ପଳେଇ ଆସୁଛି ଏଇଟା ଅପଲୋଡ଼ କରିବା ପାଇଁ, ସେଥିପାଇଁ ମୁଁ ଇଏଟା ଉପରେ ପକାଉନାହିଁ। ତ ବର୍ତ୍ତମାନ ଦେଖୁଥିବେ ପୂଜା ଜବରଦସ୍ତ ଚାଲିଛି। ଆଉ କିଛି ସମୟ ପରେ ସେଇଟା ତ ଦେଖା ହେବ ନାହିଁ, କାହିଁକିନା ସେଟା ରେଷ୍ଟ୍ରିକ୍ଟେଡ଼ ହେଇଯାଉଛି, ୟୁଟ୍ୟୁବ୍ ବ୍ୟାନ୍ କରିଦେଉଛି, ସେଥିପାଇଁ ଏଇଟା ଦେଖେଇବୁ ନାହିଁ।
ଭାତ ଫାତ ସବୁ ଦେଇଦିଅ।
ଖାଇନି, ତାପରେ ଖାଇସାରିଲେ ଦବୁ ନା। ସଂକ୍ରାନ୍ତି ଦିନ ଖାଉଛନ୍ତି ଗୋଳି, ଆଜି ତ ସୋମବାର।
ପ୍ରସାଦ ନାଇଁ ଭାଇ, ସୋମବାର ହଉ କି। ଗୋଡ଼ କାଟିଦେବେ ଦେଗି ଦେଇ ତାପରେ ମୋବାଇଲ। ଆମେ ସେମାନେ ଗୋଟେ ଜିତିଲେ ସେଟ୍, ସେମାନେ ଗୋଟେ ଜିତିଲେ ତିନିଟା ସେଟ୍ ଯାଇ 4 ନମ୍ବର ସେଟ୍ ଆମେ ଦେଖିଲା ମୁଁ ସେଠି ବାହାରିକି
ତ ବଡ଼ ହେଲେ ଏଇ ପିଲାମାନେ ଦେଖ ଭିଡ଼ିଓ କେମିତି ସେଠି। ଇଟା ଡାବୁ, ସେখানে ଅଛି ଦିବ୍ୟ ସୁଣ୍ଡି। ସୁଣ୍ଡିକୁ ନାଇଁ, ଏପଟା ଦିବ୍ୟ ସୁଣ୍ଡି, ସେପଟା ଡାବୁ। ଡାବୁ ସାହୁ ଦିବ୍ୟ ସୁଣ୍ଡି ସାହୁ। ଏଇଟା ହଉଛି ଗାଁର ଦୁଇଟା ପିଲା। ଏବେ ଦେଖିଥାଅ, ବହୁତ ଫରୱାର୍ଡ ଯାକ ବହୁତ ଚାଲାକି ଭାବୁଛନ୍ତି। ବଡ଼ ଯେମିତି ଛିଡ଼ା ହେଇଛନ୍ତି କୁଆଡ଼େ କୁଆଡ଼େ ଚୋରି କରିକି ଆଇଛନ୍ତି, ସାବଧାନ ଭଳିଆ।
ଭାବ ପଳେଇ ଆଉଛି।
4-8 ଦିନ ଯାକ ତାର ମୁଣ୍ଡ ଖୋଲିଗଲା।
ଭାଗ କଲୁ। ସବୁ ଯାକ ଖବର କହୁନ ନା?
ଝାଡ଼ି ଝାଡ଼ି ପକେଇ ପାରୁନାହିଁ ସେ।
ସବୁ ଟେକି ଦେବ ନା?
ଇଚ୍ଛା ଗୁଣ୍ଡା କଥା ଗୁଣ୍ଡ କହିଯାଇଛି।
କାଇଁଟା ଫେନ୍ ଲଗେଇଦେଲେ ଗୋଟେ ମାଡ଼ ଉଡ଼ିଯିବ ଆଉ।
ବୋଇଲେ ଝାଡ଼ି ଝାଡ଼ି ପକଉଛି।
ଏର ମୁଣ୍ଡ କେତେ ଖୁଜେ ହଉଛି ଦେଖୁଛ, ଖାଲି ବାଡ଼ ଅଧା ଫାଡ଼ି ଦେଲାନ, ଯେତିକି ହବା କଥା ଇଏ ହେଇଯାଇଛି। ଏଇ ଜାଲଟା ନର୍ମାଲ ଅଛି, ସେପଟଟା ଇଏ ହେଉଛି, ସେପଟଟା ଇଏ।
ଲଗାଅ।
ପାରୁନାହିଁ।
ଦେ ସତ ତୁଇ ଲଗା।
ନାଇଁ, ଏ ଗୋଟେ କେମିତି କରି ପିଟ ହଉ।
ତ ବର୍ତ୍ତମାନ ନଡ଼ିଆ ପିଟା ଆରମ୍ଭ ହୋଇଯାଇଛି। ପୂଜାଟା ଆମର ଯେଉଁ ଏ ସୁରୁଖୁରୁରେ ଚାଲିବାଟା, ଆମର ଅନ୍ୟ ଲୋକ କେହି ନଡ଼ିଆ ବାଡ଼େଇ ପାରିବେ ନାହିଁ, କାହିଁକି ନା ଯେଉଁଟା ଆଗରୁ ତାଙ୍କର ଅଛି ସେମାନେ ହିଁ ବାଡ଼େଇବେ ସେଇଟାକୁ। ଆର ସାଇଡ଼୍ରୁ ଦେଖାଉଛି।
ହଁ, ନାଇଁ, ସମାନ ଦେଖା।
ତ ଏଇଟା ଏପଟର ପୂଜାଟା ସରିଯାଇଛି, ବର୍ତ୍ତମାନ ଏପଟ ସାଇଡ଼୍ ଚାଲୁ। ଦେଖ ତ, ସମାନ ମାନେ ଦିଫାଳ ହିସାବରେ ଫୋଡ଼ା ହେଇଛି ଏପଟର ପୂଜାଟା। ତେଲ ଗାଁ ଲୋକ ଆହୁରି ଅଛନ୍ତି, ଯେଉଁଟା ଜାଣିଛ। ଏପରେ କ'ଣ ହବ କହିବି କ'ଣ ଆଉ। ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ରିଶାଳା ଛେଳିଟା କ'ଣ ଯିବା ପାଇଁ ବ୍ୟସ୍ତ ହେଇଯାଉଛି ନା କ'ଣ? ତ ବର୍ତ୍ତମାନ ଦେଖୁଥିବ ଚାଲିଛି ପ୍ରୋସେସିଂଟା, କାହିଁକି ନା ଏଇଟା ତ ବ୍ୟାନ୍ ହେବ। ବ୍ୟାନ୍ ଜିନିଷ ୟୁଟ୍ୟୁବ୍ ମନା କରୁଛି ଯେଉଁଟା ବି ଇଏ କରିବା ପାଇଁ, ସେଇଟା ଦେଖାଇ ହେବ ନାହିଁ। ଗୋଟେ ଥର ଦୁଇଟା ଛେଳି ଯେଉଁଟା ଅଣା ହେଇଛି, କାହିଁକିନା ଗଞ୍ଜା ଲଢ଼େଇ ଯେଉଁଟା ୟୁଟ୍ୟୁବ୍ ସର୍ଟ ପକେଇଥିଲେ, ସେଇଟା ମୋର ପୁରା ମେଲ୍ କରିଦେଲା ଶୀଘ୍ର ଶୀଘ୍ର, କାହିଁକିନା ସେଇଟା ୟୁଟ୍ୟୁବରେ ଇଏ ରହୁଛି, ସେଥିପାଇଁ ଏହାର କିଛି ଦୃଶ୍ୟ ଭିଜିବଲ୍ ହେବ ନାହିଁ।
ଚମଡ଼ା ପୋଡ଼ା ପଡ଼ିବ। ଆଉ ଦିନ ଗଲେ ହଉଛି।
ତ ଦୁଇଟା ଯାକ ମାଡ଼ ହେବା ପାଇଁ କେମିତି ହେଉଛନ୍ତି ଛେଳି ଦୁଇଟା ଦେଖ। ବର୍ତ୍ତମାନ ଛଡ଼ା ହେଇଗଲା ଭିତରକୁ, ଦେଖ।
ସୂତା ହିଟ୍ ହେଇଗଲା ନା କାଇଟା?
ଦୁଇଟା ଯାକ ଛଡ଼ା ହେଇଯାଇଛି, ଦଉଡ଼ି ଲାଗିଛି ପରା ଏଇଟା।
ତା ଏଇଟା ସୂତା କାଟ। ପାଣ୍ଡି ଦେ, ପାଣ୍ଡି ଦୁ।
ତ ଅଲରେଡ଼ି ପୂଜା ବିଷୟରେ ତମେମାନେ କିଛି ଜାଣିଛ ନା ନାଇଁ କହିପାରିବି ନାହିଁ। ମାନେ ସଡନଲି ଯେଉଁଠି ସମୟରେ ଛେଳି ଭିତରକୁ ଯାଉଛି, ମାନେ ସେଟା ଜାଣିବ ସେଟା କ'ଣ। ଠିକ୍ ଅଛି, ଏହାପରେ ନେକ୍ସଟ ଦୃଶ୍ୟଟା ଯେଉଁଟା ହେବ ସେଟା କିନ୍ତୁ ଦେଖେଇବି ନାହିଁ, କାହିଁକିନା ସେଟା ଇଲିଗାଲ ପ୍ରୋସେସ୍, ଯେଉଁଟାକି ୟୁଟ୍ୟୁବ୍ ବ୍ୟାନ୍ କରେ, ସେଇଟା ଦେଖେଇ ହେବ ନାହିଁ, କାହିଁକିନା ସେଇଟା ଇଏ ରହିବ। ତାପରେ ହିଁ ତୁମକୁ ଦେଖେଇବି ତାର ଇଏଟା କ'ଣ ଅଛି। ଠିକ୍ ଅଛି। ଗୋଟେ ଅଲରେଡ଼ି ପଶିଛି ଭିତରକୁ, କାହିଁକିନା ଭିତରେ ତ ଧୋତି ପିନ୍ଧିନି, ଦେଖେଇବି କେମିତି? ଦେଖ, ନେକ୍ସଟ ଯେଉଁଟା ତାକୁ ଏଣ୍ଟ୍ରି କରାହେଉଛି, ନେକ୍ସଟଟା ବି ଟିକେ ଅଦୃଶ୍ୟ ଏକା ରହିବ। ଦେଖ, ବର୍ତ୍ତମାନ ଦୁଇଟା ଯାକ ଭିତରେ ଅଛନ୍ତି।
ମୁଣ୍ଡ ଟେକିକି ରହିଲା ତା।
ମାନେ ଭଗବାନ ଯେତେବେଳେ ଖାଇବେ କିଛିଟା ତାର ନିୟମ ଥାଉଛି, ଲିଗାଲ ଇଲିଗାଲ ଯେଉଁଟା ରହୁଛି ସେଟା ବି ଟିକେ ଭଗବାନ ପ୍ରତି ଇଏ ରହୁଛି, କାହିଁକିନା ଏପଟ ସାଇଡ଼୍ ଯେଉଁଟା ଦେଖୁଛ ଏଟା ବହୁତ ଇଏ ଅଛି, ସେପଟଟା ଇଏ କରୁଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା ଇଏ କଲା ପରେ। ଛେଲି ଫୁଲ ଖାଉଛି, ଡାଳ ନ ଖାଇକିରି ଫୁଲ ଖାଇବ। ଦେଖ କେମିତି ଖାଇବ। ଛେଲି ଫୁଲ ଖାଉଛି, ଫାଇନାଲି ଯେଉଁଟା ଦେଖିବା କଥା ସେଇଟା ତ ଦେଖେଇଲି ନାହିଁ। ଫାଇନାଲି ଯେଉଁଟା ସରିବା କଥା ସରିଯାଇଛି। ଫାଇନାଲି ଯେଉଁଟା ଆମର ଇଏ ରହୁଛି, ଯେଉଁଟା ଇଏଟା ବାସ୍ ଗୋଟେ ମେନ୍ ପୂଜାଟା ଯେଉଁଟା ଆମର ରହୁଛି, ସେଇଟା ବି ଆମର ମା ପାଖରେ ଯେଉଁଟା ଲାଗିଲା, ଯେଉଁଟା ଫୁଷ ପୂର୍ଣ୍ଣିମାଟା ଯେଉଁଟା ଆମର ରଖାହେଉଛି, ସେଇଟା ସରିବା କଥା ସରିଯାଇଛି। ତ ଭିଡ଼ିଓଟା ଏତିକିରେ ରହିବ। ବର୍ତ୍ତମାନ ଖାନା ପିନାର ଭିଡ଼ିଓ ଯଦି ହେବ ବୋଲେ ମୁଁ ଦେଖେଇଦେବି। ଆଉ ତ କିଛି ଇଏ କରିବାର ନାହିଁ, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ଭିଡ଼ିଓ ବେଶୀ ଲମ୍ବା କଲେ ବି ଠିକ୍ ନାହିଁ। ଏତିକିରେ ଯାହା ହେବା କଥା ହେବ, ବାକି କିଛି ଇଏ ନେଇକି ଭିଡ଼ିଓ ଦେଖିବା। ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଆଉ ଟିକେ ରେସ୍ପନ୍ସ ଦେଲେ ଆହୁରି କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଦେଖିବା।
ବସ୍ତା ବସ୍ତା ଏତ ବସ୍ତା ଏଇନେ ଅଛି ନୁହେଁ।
ତ ଏଇଟା ଗାଁର ଆମର ଛୋଟ ଗାଁଟା। ଦେଖାଗଲେ ଯେମିତି ଜନ୍ତାଳ ଦେଖିଥିଲେ, ଯେମିତି ରେସ୍ପନ୍ସ ଥିଲା, ସେମିତି ରେସ୍ପନ୍ସ ଆସିବା ନିହାତି ଦରକାର ଭାଇମାନଙ୍କର। ତ ବର୍ତ୍ତମାନ ଭୋଗ ପ୍ରସାଦ ଯେଉଁଟା ଆମର ଚାଲିଛି, ଅଳ୍ପ କିଛି ବହୁତ ଭୋଗ ଫୋଗ ଦିଆହେଉଛି। ତ ପୁନା ଡାବୁ। ତ ଦେହେରି ଚାଲିଲେ ଘରକୁ ତାଙ୍କର ପୂଜା କାମ ସାରିବାରୁ। ବର୍ତ୍ତମାନ
ଇଆଡ଼େ ଇଆଡ଼େ ଦେଇ ଦେଇ ଚାଲେ ସବୁ।
ଭୋଗ ମେନ୍ ଭୋଗ ଦେଇ ଚାଲିବେ। ସିଆଡ଼େ ଯେତିକି ବୁଲି ବୁଲି ଦେବେ ସବୁ ଟିକେ ଦେଖାଦେବା। ହେଲା, ସୁଣ୍ଡିକୁ କମ୍ ଦିଅ, କମ୍ ଦିଅ, ଜୁଡ଼େନ୍ ଦେ, ଜୁଡ଼େନ୍ ଦେ ସୁଣ୍ଡିକୁ।
ମୁଁ ଖାଇଦେବି, ମୁଁ ଭୋଗ ଖାଇବି ନାହିଁ। ର ର ର, ଟିକେ ର, ଟିକେ ଟିକେ ର। ସର୍ତ ମତେ କାହିଁକି ଭୋଗ ଦେଲା?
ଦିବ୍ୟ, କେତେ ଖାଇଲି ଭୋଗ?
ସଫା କରିବି।
ସାଫାଗିରି, ସାଫାଗିରି।